1989 ମସିହା ଅକ୍ଟୋବର 12 ତାରିଖ, ଏହି ଦିନ ବ୍ରାଜିଲରେ ଲ୍ୟାଣ୍ଡ କଲା ଏକ ବିମାନ। ହେଲେ ସେହି ବିମାନରେ ଯାତ୍ରୀ ନଥିଲେ, ଥିଲା 92ଟି କଙ୍କାଳ, ଯାହାକୁ ଦେଖି ବିମାନ ବନ୍ଦର କର୍ମଚାରୀ ଓ କର୍ତ୍ତୃପକ୍ଷଙ୍କ ଛାତି ଥରି ଉଠିଲା। ଆଶ୍ଚର୍ଯ୍ୟଚକିତ ହୋଇଗଲେ ସମସ୍ତେ। ସବୁଠୁ ବେଶୀ ଆଶ୍ଚର୍ଯ୍ୟଜନକ ଥିଲା, ବିମାନକୁ କୌଣସି ପାଇଲଟ ଚଲାଉନଥିଲେ। ତେବେ ଏତେ ସଂଖ୍ୟକ ମୃତଦେହ ବିମାନକୁ ଆସିଲା କିପରି? ପୁଣି ବିନା ପାଇଲଟରେ ଲ୍ୟାଣ୍ଡ କଲା କେମିତି? ଏହି ଘଟଣା ସମ୍ପର୍କରେ ଆହୁରି ଏକ ରୋଚକ କଥା ସାମ୍ନାକୁ ଆସିଥିଲା। କୁହାଯାଇଥିଲା ଯେ ବିମାନଟି 35 ବର୍ଷ ତଳେ ଅଚାନକ ଗାୟବ ହୋଇଯାଇଥିଲା। ରିପୋର୍ଟ ମୁତାବକ, 35 ବର୍ଷ ପୂର୍ବରୁ ସାଣ୍ଟିଆଗୋ 513 ନାମକ ବିମାନଟି 1954 ମସିହା ସେପ୍ଟେମ୍ବର 4 ତାରିଖରେ ଫ୍ରାନ୍ସର ଏଚନ୍ ସହରରୁ ଉଡ଼ାଣ ଭରିଥିଲା। ବିମାନରେ 88 ଜଣ ଯାତ୍ରୀଙ୍କ ସମେତ 4 ଜଣ କ୍ରୁ ମେମ୍ବର ଥିଲେ, କିନ୍ତୁ ତାହା ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲା। ଉଡ଼ାଣ ଭରିବାର କିଛି ସମୟ ପରେ ଆଟଲାଣ୍ଟିକ୍ ମହାସାଗର ଉପରେ ବିମାନ ସହ ସମସ୍ତ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ବହୁ ଚେଷ୍ଟା ପରେ ବି ଯୋଗାଯୋଗ ହୋଇପାରିନଥିଲା। ବିମାନ ବିଷୟରେ କୌଣସି ସୂଚନା ନ ମିଳିବାରୁ ତାହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ସମ୍ପୃକ୍ତ ବିମାନ କମ୍ପାନୀ ତରଫରୁ ଘୋଷଣା କରାଯାଇଥିଲା। କିନ୍ତୁ 35 ବର୍ଷ ପରେ ତାହା ଅଚାନକ ବ୍ରାଜିଲର ପୋର୍ଟୋ ଏଲେଗ୍ରେ ବିମାନ ବନ୍ଦରରେ ଲ୍ୟାଣ୍ଡ କଲା। ଖବର ମୁତାବକ, ଲ୍ୟାଣ୍ଡିଂ କରିବା ପୂର୍ବରୁ ବିମାନଟି ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ ମଧ୍ୟ ଅନୁମତି ନେଇନଥିଲା। ଲ୍ୟାଣ୍ଡିଂ ପରେ ବିମାନ ବନ୍ଦର କର୍ମଚାରୀ ଭିତରକୁ ଯାଇ ଦେଖିବା ପରେ ସେମାନଙ୍କ ହୋସ୍ ଉଡ଼ିଗଲା, କାରଣ ବିମାନ ଭିତରେ ସବୁ ସିଟ୍ରେ ବସିଥିଲେ ଗୋଟିଏ ଗୋଟିଏ କଙ୍କାଳ। ଏମିତିକି ପାଇଲଟ କ୍ୟାପ୍ଟେନ୍ ମିଗୁଏଲ ଭିଓକର କରି ନିଜ ସିଟ୍ରେ କଙ୍କାଳ ହୋଇ ବସିଥିଲେ। ତେବେ ସେହି କଙ୍କାଳ କଣ୍ଟ୍ରୋଲକୁ ଧରି ରଖିଥିଲା। ବିମାନର ଇଞ୍ଜିନ୍ ମଧ୍ୟ ଚାଲୁଥିଲା। ଭିତରର ଦୃଶ୍ୟ ଦେଖିବା ପରେ ସିକ୍ୟୁରିଟି ଷ୍ଟାଫ୍ ବିମାନରୁ ଓହ୍ଲାଇ ଯାଇ ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ। ଅନେକ ଖୋଳତାଡ଼ ହେଲା, ହେଲେ ଏହି ରହସ୍ୟମୟ ଘଟଣା ଉପରୁ ଆଜି ଯାଏଁ ପରଦା ଉଠିପାରିନାହିଁ। କିଛି ଲୋକ ଏହାକୁ ଟାଇମ୍ ଟ୍ରାଭେଲ୍ ବୋଲି କହୁଥିବା ବେଳେ ଆଉ କିଛି ଭୌତିକ କାଣ୍ଡ ବୋଲି କହିଛନ୍ତି। କିନ୍ତୁ ଜର୍ମାନୀ ଖବରକାଗଜରେ ସେତେବେଳେ ଛପାଯାଇଥିବା ଖବର ମୁତାବକ ଏହା ସମ୍ପୂର୍ଣ୍ଣ ମିଛ ଘଟଣା। ଏହି ଘଟଣାର କୌଣସି ପ୍ରମାଣ କାହା ପାଖେ ନାହିଁ। ଏମିତିକି ଏହି ନମ୍ବରରେ କୌଣସି ବିମାନ ନଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ଏଣୁ କେବଳ ଚର୍ଚ୍ଚାରେ ରହିବାକୁ କେହି ଏଭଳି ଗୁଜବ ଖେଳାଇଥିବା ସମ୍ପୃକ୍ତ ଖବରକାଗଜ ତରଫରୁ କୁହାଯାଇଥିଲା। Bureau report, K news Odisha.